ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଘରେ ସମସ୍ତଙ୍କୁ ଖାଇବା ପରେ କିଛି ମିଠା ଖାଇବାକୁ ଇଚ୍ଛା ହୁଏ। ତାହେଲେ ଆଜି ଏହି କମ୍ ସାମଗ୍ରୀରେ ବନୁଥିବା ମିଠା ଆପଣ ଥରେ ବନେଇ ଦେଖିବେ, ଛୁଆ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆଜି ଦେଖିନେବା ଟେଷ୍ଟି ମିଲ୍କ ପୁଡ଼ିଂର ରେସିପି। ଆଇସ୍କ୍ରିମ୍ଠୁ ବି ସୁଆଦିଆ ଏହି ମିଲ୍କ ପୁଡ଼ିଂର ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ରେସିପି କ୍ଷୀରରେ ବନିବ, ଯାହା ଦେହ ପାଇଁ ପୁରା ସ୍ୱାସ୍ଥ୍ୟକର। ତ ଏଠି ଗୋଟିଏ ପ୍ୟାନ୍ ବସେଇ ନେବା ଏବଂ ପ୍ୟାନ୍ରେ 500 ml ବା ଅଧା ଲିଟର କ୍ଷୀର ପକାଇ ନେବା। କ୍ଷୀର ପ୍ରଥମେ ଫୁଟିବା ପାଇଁ ଦେବା। କ୍ଷୀର ଏମିତି ଭଲ ଭାବେ ଫୁଟି ଆସିଲେ ଏବେ ସେଇଥିରେ ଗୋଟିଏ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେବା। କିନ୍ତୁ ଆମେ ଗୁଜୁରାତିକୁ ଚୋପା ସହିତ ହିଁ ପକାଇବା, ଯାହାଦ୍ୱାରା ଟିକେ ଭଲ ଫ୍ଲେଭର୍ ଆସିବ। ଥରେ ଏମିତି ମିଶାଇ ନେବା। କ୍ଷୀର ଫୁଟିଗଲାଣି। ଏବେ ସେଇଥିରୁ ଆମେ 2 ବେଲା କ୍ଷୀର ବାହାର କରିନେବା। ଏହି କ୍ଷୀରକୁ ଆମେ ଗୋଟିଏ ଛୋଟ ପାତ୍ରରେ ରଖିବା ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ସେଇ 2 ବେଲା କ୍ଷୀର ଥଣ୍ଡା ହେବା ମଝିରେ ଆମେ ପ୍ୟାନ୍ରେ ବସିଥିବା କ୍ଷୀରରେ 4 ବଡ଼ ଚାମଚ ଚିନି ଦେଇନେବା। ଅଧା ଲିଟର କ୍ଷୀର ପାଇଁ 4 ଚାମଚ ଚିନି ପୁରା ପରଫେକ୍ଟ ଟେଷ୍ଟ ଆସିବ। ଆପଣ ଚାହିଁଲେ ଟିକେ କମେଇ ଦେଇପାରିବେ। ଚିନିକୁ ମିଶାଇ ନେବା ଏବଂ ଆଉ ଗୋଟିଏ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ସେଇ ଗୋଟିଏ ମିନିଟ୍ ଭିତରେ ଆମେ ଗୋଟିଏ ପାତ୍ରରେ ଯେଉଁ କ୍ଷୀର ବାହାର କରିଥିଲେ, ସିଏ ଥଣ୍ଡା ହେଇଗଲାଣି। ସେଇଥିରେ 2 ଟେବଲ୍ ସ୍ପୁନ୍ ବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେବା, କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର। ତାପରେ ଗୋଟିଏ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ କ୍ଷୀର ଗୁଣ୍ଡ ପକାଇ ନେବା। କ୍ଷୀର ଗୁଣ୍ଡ ଆପଣ ନିଶ୍ଚୟ ପକାଇବେ, ତାପରେ ଦେଖିବେ ଏହି ମିଲ୍କ ପୁଡ଼ିଂ ପୁରା ଆଇସ୍କ୍ରିମ୍ ଭଳି ଟେଷ୍ଟ ଆସିବ। ଏବେ ସ୍ପୁନ୍ କିମ୍ବା ୱିସ୍କର ସାହାଯ୍ୟରେ ଏମିତି ଭଲ ଭାବେ ମିଶାଇ ନେବା, ଯେମିତି ଭିତରେ କିଛି ବି ଲମ୍ସ ନଥିବ। ଦେଖନ୍ତୁ, ମିଶାଇଲା ପରେ ମୁଁ ଦେଖାଉଛି, ଏଇଭଳି ଭାବେ ପୁରା ଭଲ ଭାବେ ମିଶିଯାଇଛି। ମିଲ୍କ ପୁଡ଼ିଂ ପାଇଁ ଏହି ମିକ୍ସଚର୍ ହେଉଛି ମୁଖ୍ୟ ସାମଗ୍ରୀ। ଏବେ ଗୋଟିଏ ମିନିଟ୍ କ୍ଷୀର ବି ଆମର ଫୁଟିଗଲାଣି। କ୍ଷୀରକୁ ଆମେ ପୁଣି ଥରେ ମିଶାଇ ନେବା। ଏବେ ସେଇଥିରୁ ଆମେ ଗୁଜୁରାତିର ଚୋପାକୁ ବାହାର କରିନେବା। ସେ ଫ୍ଲେଭର୍ ବି ଦେଇସାରିଲାଣି। ଏହି ଚୋପା ମିଲ୍କ ପୁଡ଼ିଂରେ ଥିଲେ ଦେଖିବା ପାଇଁ ବା ଖାଇଲା ବେଳେ ଭଲ ଲାଗିବନି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କର୍ଣ୍ଣଫ୍ଲୋର୍ ଆଉ କ୍ଷୀର ଗୁଣ୍ଡ ମିଶାଇକି ରଖିଥିବା କ୍ଷୀରକୁ ଏଇଥିରେ ପକାଇ ନେବା। ପ୍ରଥମେ ଭଲ ଭାବେ ଏହାକୁ ମିଶାଇବା। ଏଠି ଆପଣ ସାଙ୍ଗେ ସାଙ୍ଗେ ମିଶାଇବେ, ନହେଲେ ସେ ଟିକେ ଗୁଳା ବାନ୍ଧିଯିବ। ପ୍ରଥମେ ଗୋଟେ ମିନିଟ୍ ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ, ଏହି କ୍ଷୀର କେମିତି ଟିକେ ବହଳ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଫ୍ଲେମ୍ ଦେଇକି ରଖିବା। ତାପରେ ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବା। ଦେଖିବେ 4ରୁ 5 ମିନିଟ୍ ଭିତରେ ଏହିସବୁ ପୁରା ଥିକ୍ ହେଇଯିବ ବା ପୁରା ମୋଟା ହେଇଯିବ। ଏଇଭଳି ବହଳ ହେଇସାରିଲା ପରେ ଏବେ ଆପଣ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନିଅନ୍ତୁ ଏବଂ ପୁଣି ଥରେ ମିଶାନ୍ତୁ। ହାଇ ଫ୍ଲେମ୍ରେ ଆଉ 3 ମିନିଟ୍ ଏମିତି ମିଶାଇ ନେଲା ପରେ ଦେଖନ୍ତୁ, କ୍ଷୀର ଏଇଭଳି ଭାବେ ପୁରା ବହଳ ହେବା ଆବଶ୍ୟକ। ପୁରା ଶୁଖିଲା କରିବେନି। ଏକ୍ଜାକ୍ଟଲି ଏହିପରି ଭାବେ ହେଲେ ପୁରା ଆଇସ୍କ୍ରିମ୍ ଭଳି ଟେକ୍ସଚର୍ ଆସିବ, ଯେମିତି ଆମେ ସ୍ପୁନ୍ରୁ ପକାଇଲେ ଏମିତି ପଡ଼ୁଥିବ। ଯଦି ଆପଣଙ୍କୁ ପୁଡ଼ିଂ କେକ୍ ଟାଇପ୍ର କାଟିକି ଖାଇବା ପସନ୍ଦ ଥିବ, ତାହେଲେ ୟାକୁ ଆପଣ ଆଉ ଗୋଟେ ମିନିଟ୍ କୁକ୍ କରିକି ଆଉ ଟିକେ ଶୁଖିଲା କରିନେବେ। କିନ୍ତୁ ଆଜି ଆମେ ଏତିକିରେ ହିଁ ରଖିବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବର୍ତ୍ତମାନ ଯେକୌଣସି ଗୋଟେ ଗିନା ନେଇଯିବା, ଯେଉଁଥିରେ ଆପଣ ସେପ୍ ଦେବାକୁ ଚାହିଁବେ। ଗିନାରେ ପ୍ରଥମେ ଚାରିପଟେ ଏମିତି ତେଲ ଲଗାଇ ନେବା। ତେଲ ଚାରିପଟେ ଲଗାଇ ନେଲା ପରେ ପୁଡ଼ିଂ ଭଲ ଦେଖାଯିବା ପାଇଁ ଏବଂ ସମସ୍ତଙ୍କୁ ପସନ୍ଦ ଆସିବା ପାଇଁ ତଳେ କିଛି ଟୁଟି ଫୁଟି ଦେଇନେବା। ଏମିତି କଲେ ପୁଡ଼ିଂ ଓଲଟେଇଲା ବେଳେ ସୁନ୍ଦର ଦେଖାଯିବ। ଏବେ ସେଇଥିରେ ପ୍ୟାନ୍ରେ ଥିବା ଗରମା ଗରମ ମିଲ୍କ ପୁଡ଼ିଂକୁ ଏହି ଗିନାରେ ପକାଇ ନେବା। ଆପଣ ଚାହିଁଲେ ଟୁଟି ଫୁଟି ଜାଗାରେ କିଛି ଡ୍ରାଇ ଫ୍ରୁଟ୍ସ ବି ଦେଇପାରିବେ, କିନ୍ତୁ ଟୁଟି ଫୁଟି ଏହି ମିଲ୍କ ପୁଡ଼ିଂ ସହିତ ପୁରା ଟେଷ୍ଟି କମ୍ବିନେସନ୍। ଆପଣ ଟୁଟି ଫୁଟି ନିଶ୍ଚୟ ପକାନ୍ତୁ। ତ ଏଠି ସବୁଗୁଡ଼ା ମିଲ୍କ ପୁଡ଼ିଂ ପକାଇ ନେଲା ପରେ ଏହାକୁ ଆମେ ମିନିମମ୍ 2 ଘଣ୍ଟା ପାଇଁ ଖୋଲାରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2 ଘଣ୍ଟା ହେଇସାରିଲାଣି, ପୁରା ଭଲ ଭାବେ ଥଣ୍ଡା ହେଇଯାଇଛି। ଯେହେତୁ ଆମେ ତଳେ ଅଳ୍ପ ଟିକେ ତେଲ ଲଗେଇଥିଲେ, ଦେଖନ୍ତୁ କେମିତି ଭଲ ଭାବେ ପୁରା ଛାଡ଼ି ଆସୁଛି। ମିଲ୍କ ପୁଡ଼ିଂକୁ ଗିନାରୁ ବାହାର କରିବା ପାଇଁ ଗୋଟିଏ ପ୍ଲେଟ୍ ନେଇଯିବା। ଧୀରେ ସେ ଏହାକୁ ଆମେ ପ୍ଲେଟ୍ ଉପରେ ରଖିକି ଓଲଟେଇ ନେବା। ଓଲଟେଇ ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୁକ୍ ଆସିଛି।
ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଛି। ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଏବେ ଚାରିପଟେ ଟିକେ ଟୁଟି ଫୁଟି ଦେଇକି ଆମେ ଏହାକୁ ଡେକୋରେଟ୍ କରିନେବା। ଦେଖାଯାଉଛି ନା ବହୁତ ସୁନ୍ଦର? ଗୁଜୁରାତିର ଫ୍ଲେଭର ଅଛି ଏବଂ କ୍ଷୀର ଗୁଣ୍ଡର ଟେଷ୍ଟ ବି ରହିବ। ପୁରା ଆଇସ୍କ୍ରିମ୍ଠୁ ବି ସୁଆଦିଆ ମିଲ୍କ ପୁଡ଼ିଂର ରେସିପି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଥଣ୍ଡା ଖାଇବାକୁ ପସନ୍ଦ ଥିବ, ତାହେଲେ ଆପଣ ଫ୍ରିଜ୍ରେ କିଛି ସମୟ ଷ୍ଟୋର୍ କରିକି ଖାଇପାରିବେ। ଏହା ମିନିମମ୍ ଆପଣ 1ରୁ 2 ଦିନ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।